ଆମେ ଦେଖୁଛୁ ଯେ କିଛି ବସ୍ ଯେଉଁମାନେ ପାସ୍ ନେଇକରି ଆସିଛନ୍ତି କିମ୍ବା ଆମେ ଏଇଭଳିଆ ମଧ୍ୟ ଦେଖୁଛୁ କିଛି ବସ୍ ପଳେଇ ଆସିଛନ୍ତି ବିନା ପାସ୍ରେ। ତ ସେଇ ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡର ଭିତରୁ ଆଲାଉ କରିବୁ ନାହିଁ। ଆମର ଯେଉଁ ଚେକ୍ ପଏଣ୍ଟ ଅଛି, 12ଟା ଚେକ୍ ପଏଣ୍ଟ ଅଛି, ସେଠି ମଲ୍ଟି ଡିସିପ୍ଲିନାରୀ ଟିମ୍ସ ଅଛନ୍ତି। ଅନ୍ୟ ସବୁ ରୋଡ ବ୍ୟାରିକେଡ୍ କରିଦିଆଯାଇଛି। ଯେଉଁମାନେ ପାସ୍ ନେଇକି ଆସିବେ ନାହିଁ, ସେମାନେ ଯେଉଁ ପ୍ରଥମେ କିଛି ଦିନ କନଫ୍ୟୁଜନରେ ପଳେଇ ଆସିଛନ୍ତି ବୋଧେ, ତାଙ୍କ ବିଷୟରେ ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ପରେ ଆମେ ତାଙ୍କୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ। ଏବଂ ସେଇଭଳିଆ ପାସ୍ କେମିତି ପାଇଲେ ତା ବିଷୟରେ ଇନଭେଷ୍ଟିଗେସନ କରାଯିବ ଏବଂ ସେଇଭଳିଆ ବିଶୃଙ୍ଖଳା ଆମ ବର୍ଡର ଚେକ୍ ପଏଣ୍ଟରେ ଆମେ କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛୁ, ସେଇମାନଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଆମର ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଓଭର କ୍ରାଉଡେଡ୍ ବସ୍ରେ ଆସନ୍ତୁ ନାହିଁ। ଓଭର କ୍ରାଉଡେଡ୍ ବସ୍ରେ ଆସିଲେ ଆପଣଙ୍କୁ ବିଭିନ୍ନ ପ୍ରଦେଶରେ ପାସ୍ ମିଳିବ ନାହିଁ, ଆଉ ଯଦି ବି ପଳେଇ ଆସିବେ, ବର୍ଡରରେ ଅସୁବିଧାରେ ପଡ଼ିବେ, ଆପଣଙ୍କୁ ଫେରିବାକୁ ପଡ଼ିବ।